ରାଜ୍ୟରେ ମଦ ଦୋକାନରେ ମଦ ବିକ୍ରି ବେଳେ ଗ୍ରାହକଙ୍କୁ ରସିଦ ଦେବାର ବ୍ୟବସ୍ଥା ଅଛି କି ନାହିଁ? ଯଦି ଅଛି, ତେବେ ଦୋକାନୀ ଦେଉଛନ୍ତି ନା ନାହିଁ? ରାଜ୍ୟରେ ମଦ ବିକ୍ରି ଏମ୍ଆର୍ପି ଠାରୁ ଅଧିକ ଦରରେ ହେଉଥିବାରୁ ଆଜି ବିଧାନସଭାରେ ପ୍ରସଙ୍ଗ ଉଠିଛି। ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଥିଲେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର।
ଇଏ ଯେଉଁ ଉତ୍ତରରେ
ମନ୍ତ୍ରୀ କହିଛନ୍ତି, ଅନ୍ୟ ସବୁ ଜିନିଷ ଭଳି ମଦ କିଣିବା ବେଳେ ମଧ୍ୟ ରସିଦ ଦେବାର ବ୍ୟବସ୍ଥା ରହିଛି।
କହିଛନ୍ତି, ମୋର ଗୋଟେ 588 ତାରକା ପ୍ରଶ୍ନ ଥିଲା, ଆସିବନି।
ହେଲେ ଗ୍ରାହକମାନେ ନେବେ କି ନ ନେବେ ତାହା ସେମାନଙ୍କ ଉପରେ ନିର୍ଭର କରୁଛି।
ମୁଁ ପଚାରିଥିଲି, 10 ଟଙ୍କାର ଜିନିଷ ଆଣିଲେ ଆପଣଙ୍କୁ ରସିଦ ଦେବାର ପ୍ରାବଧାନ ଅଛି, କିନ୍ତୁ ମଦ ଦୋକାନ ସାର୍ 350 କି 500 କି 1000 ଟଙ୍କାର ଆସିବେ, ରସିଦ ଦେବାର ବ୍ୟବସ୍ଥା ଅଛି କି ନାହିଁ ଆମେ ଜାଣି। ଯଦି ମନ୍ତ୍ରୀ ଜାଣିଛନ୍ତି ହଁ ରସିଦ ଦେବାର ବ୍ୟବସ୍ଥା ଅଛି, ତାହେଲେ ଦେଉଛନ୍ତି ନା ଦେଉନାହାନ୍ତି? ଯେହେତୁ ଏଇଟା ଗୋଟେ ଅବକାରୀ ଜିନିଷ, ଯେଉଁ ଗଣ୍ୟମାନ୍ୟ ଲୋକ ବେଳେବେଳେ ଯାଉଛନ୍ତି, ସେ ନେଇକି ଢୋ। ଏଇସବୁ କଥା ସାର୍ ଦୃଷ୍ଟିରୁ ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ରସିଦ ଦେବାର ବ୍ୟବସ୍ଥା ଅଛି କି ନାହିଁ?
ଯେକୌଣସି ଜିନିଷ କିଣିଲେ ରସିଦ ଦେବାର ବ୍ୟବସ୍ଥା ଥାଏ। ଯେକୌଣସି ଯାହାର ଯେଉଁ ଜିନିଷ ଖାଦ୍ୟ ପଦାର୍ଥ କିଣୁ ଅର୍ ଏଭଳି ଲିକାର୍ କିଣୁ, ଯାହା କିଣୁ, ତାର ସବୁ ଥାଏ ସାର୍। ଆଉ ତେଣୁ ରସିଦ ଦେବାର ବ୍ୟବସ୍ଥା ଅଛି। ତ ବ୍ୟବସ୍ଥାଟି ଯେଉଁମାନେ ଗ୍ରାହକ କିଣୁଛନ୍ତି ମଦ ଦୈନନ୍ଦିନ ଖାଇବେ ଯେ ସେମିତି କିଏ ଲୁଚି ଛପିକିରି କିଏ ବସ୍ରେ କି ଗାଡ଼ିରେ ଚାଲିଯିବେ, ନେଇ ଚାଲିଯିବେ। ତେଣୁ ସାର୍ ରସିଦ ବ୍ୟବସ୍ଥା ଅଛି, ଗ୍ରାହକ ଚାହିଁଲେ ପାଇବେ।